ଡିଜିପିଙ୍କ ସାମ୍ବାଦିକ ସମ୍ମିଳନୀକୁ ବଏକଟ୍ କଲେ ବଲାଙ୍ଗୀର ସାମ୍ବାଦିକ। ପୋଲିସ ଡିଜି ଡକ୍ଟର ଅଭୟ କୁମାର ଆଜି ବଲାଙ୍ଗୀର ଗସ୍ତରେ ଆସିଛନ୍ତି। ଏନେଇ ପୋଲିସ ବିଭାଗ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ପାଇଁ ସୂଚନା ଦିଆଯାଇଥିଲା। କିନ୍ତୁ ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ସାମ୍ବାଦିକ ସମ୍ମିଳନୀରେ ଯୋଗଦେବା ପାଇଁ ସାମ୍ବାଦିକମାନେ ରିଜର୍ଭ ଗେଟ୍ରେ ପ୍ରବେଶ କରିବା ବେଳେ ପୋଲିସ ବିଭାଗ ପକ୍ଷରୁ ବାରଣ କରାଯାଇ ଦୁର୍ବ୍ୟବହାର କରିଥିଲେ। ଫଳରେ ସାମ୍ବାଦିକମାନେ ସମ୍ମିଳନୀକୁ ନ ଯାଇ ବଏକଟ୍ କରିଥିଲେ।
ଆଜି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ ସାର୍ ଆସିଥିଲେ ବଲାଙ୍ଗୀର ଗସ୍ତରେ। ପୋଲିସ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲ ସାର୍ ଏବଂ ଟାଉନ୍ ଥାନା ଅଧିକାରୀ ପୃଥକ ପୃଥକ ଭାବେ ମେସେଜ ଦେଇକରି ବଲାଙ୍ଗୀରର ଗଣମାଧ୍ୟମକେ ଇନଭାଇଟ୍ କରିଥିଲେ, 11ଟା 15 ମିନିଟ୍ ସମୟରେ ରିଜର୍ଭ ପୋଲିସ ପଡ଼ିଆରେ ପ୍ରେସ୍ ବ୍ରିଫ୍ କରିବେ ବୋଲିକିରି। ସେଇ ଅନୁସାରେ ସାମ୍ବାଦିକମାନେ 15-20 ମିନିଟ୍ ପୂର୍ବରୁ ଯେତେବେଳେ ଆସିଲେ, ରିଜର୍ଭ ପୋଲିସର ଗେଟ୍ ଯେନ୍ଟା ଅଛି ଅଫିସର, ସେ ଗେଟ୍ରେ ଯେନ୍ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା, ଯେନ୍ ସେନ କର୍ତ୍ତବ୍ୟରତ ପୋଲିସ କର୍ମଚାରୀମାନେ ଥିଲେ, ସେମାନେ ସାମ୍ବାଦିକମାନଙ୍କୁ ଭିତରକେ ଯିବାକେ ନାଇଁ ଦେଲେ। ସେମାନେ କହିଲେ, ଏସ୍ପି ମନା କରିଛନ୍, ଭିତରକେ ଆମେ ନାଇଁ ଛାଡ଼ୁ। ଇଭିନ୍ କେତେଟା ସାମ୍ବାଦିକର ସେମାନେ ବାଇକ୍ର ହ୍ୟାଣ୍ଡେଲ୍ କି ଆଉ କାଣା କାଣା ବି ଧରିକି ସେମାନଙ୍କୁ ଗୋଟେ ମିସବିହେଭ୍ କଲା ଭଳିଆ ଗୋଟେ ପରିସ୍ଥିତି ସେନ ଦେଖା ଦେଇଥିଲା, ଯାହାକି ପ୍ରତିବାଦ କରିକିରି ସାମ୍ବାଦିକମାନେ ରିଜର୍ଭ ପୋଲିସ କାର୍ଯ୍ୟାଳୟ ଆଗରେ ରହିଯାଇଥିଲେ। ଇଭିନ୍ ଏସ୍ପି ବି ଆସିଥିଲେ, ଏସ୍ଡିପିଓ ବି ଆସିଥିଲେ। ଚାଲନ୍ ବୋଲିକିରି ଭିତରକେ ସମସ୍ତେ, ଯେହେତୁ ମିସବିହେଭ୍ କରାହେଇଛି ଆମକୁ, ପୋଲିସ ବାରମ୍ବାର ଏନ୍ତା କରୁଛେ, ଆମେ ଭିତରକେ ନେଇ ଯାଉଁ ବୋଇଲେ। ଏବଂ ପୋଲିସର ମାନେ ପୋଲିସ ମହାନିର୍ଦ୍ଦେଶକର କାର୍ଯ୍ୟ ଯେନ୍ ମାନେ ପ୍ରୋଗ୍ରାମଟା ଥିଲା, ସେଟାକେ ବଲାଙ୍ଗୀରର ସାମ୍ବାଦିକମାନେ ବଏକଟ୍ କରିଦେଲେ। ଆମେ ଭିତରକେ ନେଇ ଯାଉଁ, ଯେହେତୁ ଆମକୁ ଦୁର୍ବ୍ୟବହାର ଦେଖାଲେ, ଡାକିକିରି ବି ଆମେ ନେଇ ଯାଉଁ ବୋଇଲେ। ତ ଆଗାମୀ ଦିନରେ ବି ଯଦି ପୋଲିସ ଏନ୍ତା ପ୍ରକାର ବ୍ୟବହାର ଦେଖାବା, ଆଗାମୀ ଦିନରେ ବି ସାମ୍ବାଦିକମାନେ ଏଇ ପ୍ରକାର ତାଙ୍କର ମନୋଭାବ ରଖିବେ।
ଆଗରୁ ବି ଅନେକ ଭିଭିଆଇପି କାର୍ଯ୍ୟକ୍ରମରେ ସାମ୍ବାଦିକ
ନାଇଁ, ମାନେ ଯେନ୍ ବି ଭିଭିଆଇପି କାର୍ଯ୍ୟକ୍ରମ ହେଉଛି, ସାମ୍ବାଦିକମାନେ ବି ତ ନିଜର ଘର ଲାଗି କୌଣସି କାମ ନାଇଁ କରବାର୍, ସେମାନେ ବି ସମାଜ ଲାଗି ହିଁ ଯେତେବେଳେ କାମ କରୁଛନ୍, ତ ପୋଲିସ ପ୍ରଶାସନ ଏବଂ ସାମ୍ବାଦିକର ମାନେ ମିଳିତ ସହଯୋଗରେ ଏକା ହେବାର କଥା। ଏବଂ ସାମ୍ବାଦିକମାନେ ଦାବି କରିବେ, ବିଭିନ୍ନ ସମୟରେ ଯେନ୍ ବି ଭିଭିଆଇପି ମାନଙ୍କର ଗସ୍ତ ହେଉଛି କି ବି କୌଣସି ଡେଭଲପମେଣ୍ଟାଲ କାମ ହେଉଛି, ସାମ୍ବାଦିକମାନଙ୍କୁ ବି ପ୍ରପରଲି ସେଥିରେ ସାମିଲ କରାଯାଉ, ସହଯୋଗ ତାଙ୍କର ନିଆଯାଉ। ଏବଂ ଏବେ ଏଇଟା ନା ସେ ଆମେ ଡାକିଦେମା ବାଟରେ ତାଙ୍କୁ ବର୍ଷାଇ ଦେଇଥିମା ବେଇଜ୍ଜତ କରିକିରି, ତାର ଦ୍ୱାରା ତାଙ୍କର ବି ଡିଗ୍ନିଟି ମାନେ ହ୍ରାସ ପାଉଛେ। ତା ସାମ୍ବାଦିକମାନଙ୍କ ଡିଗ୍ନିଟି ଯଦି ଯେନ୍ ଜାଗାରେ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେନ କୌଣସି ପ୍ରକାର ସାମ୍ବାଦିକ ସଂଘ ପକ୍ଷରୁ ସାଲିସ ନାଇଁ କରାଯାଏ।
ଏ ସଂଘ ଏଟାକେ ନେଇକରି ଆଗକେ କାଣା କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ତ ନିଶ୍ଚିତ ଭାବରେ ଆଜି ଯେନ୍ କାର୍ଯ୍ୟକ୍ରମ ବା ଯେନ୍ ପୋଲିସମାନଙ୍କୁ ଯେନ୍ ମାନେ କର୍ମଚାରୀମାନେ ଏସ୍ପିଙ୍କ ନିର୍ଦ୍ଦେଶରେ ଦୁର୍ବ୍ୟବହାର ଦେଖାଲେ ବୋଲି ଅଭିଯୋଗ ହେଲା, ତାରପରେ ସାମ୍ବାଦିକମାନେ ଡିଜିପିଙ୍କର କାର୍ଯ୍ୟକ୍ରମକୁ ନେଇଯାଇ।
ଗୁରୁତର ସହ ନଉଛେ ସଂଘ।
ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଦି ପୋଲିସ ତାର ମାନେ ବନ୍ଧୁତ୍ୱ ଭାବ ଯଦି ନାଇଁ ପ୍ରଦର୍ଶନ କଲା, ଆଗାମୀ ଦିନରେ ବି ପ୍ରକାର ସମ୍ପର୍କ ରହିବା ପୋଲିସ ସାଙ୍ଗେ।
ସମ୍ମାନ ଦେଇନି ଜାନି ସାର୍, ଅସମ୍ମାନ ନାଇଁ କରୁ ପୁଲିସ।
ସାର୍, ଆମର
ସମ୍ମାନ କରୁଛି, ସେଇଟା ପାଇଁ ତ ଆସିଛି ନା ମୁଁ।
ସାର୍, ଆମର ଅକାତ ଷ୍ଟଲ୍ କେ।
ଆରେ ବାବୁ, ଶୁଣନ୍ତୁ, ଏଇଟା ସିମ୍ପଲ କେସ୍ ଅଫ ମିସକମ୍ୟୁନିକେସନ।
କିଛି ନାଇଁ ସାର୍, ପାଣ୍ଡିଆନଙ୍କର ଟାଇମରେ ବି ହେଲା। ନାଇଁ ସାର୍, ଆମେ ନାଇଁ ଯାଉ।
ସେ ତ କହୁଛନ୍ ଏସ୍ପି ମନା କରୁଛନ୍ ବୋଲି, ଆପଣ
ହଁ, ମୁଁ କହୁଛି ଅଦର ଟାଇମ୍ସ ପାଇଁ ସମସ୍ତଙ୍କ।
ସାର୍, 11:15 ରଖିଛନ୍।
ସାର୍, ସେ ଭିତରେ କୋଉ ଜାଗାରେ ଛାଇ
ନାଇଁ।
ଆରେଞ୍ଜମେଣ୍ଟ କରାହେଇଛି, ଆପଣ
ସାର୍, ଇନେ ତ ବସୁନୁ, ଅଧା ଘଣ୍ଟା ଇନେ ବସୁଛୁ ଆର୍ ଆମେ ଯିବାର ନାଇଁ ସାର୍।
ସେମାନେ କହିବେ ଏସ୍ପି ମନା କରୁଛନ୍, ଭିତରକେ ନାଇଁ ଛାଡ଼ୁ ସାମ୍ବାଦିକ ବୋଇଲେ। ସାର୍, ସାମ୍ବାଦିକ
ମିସକମ୍ୟୁନିକେସନ ଆପଣଙ୍କ ରିକ୍ୱେଷ୍ଟ କରିବା ଲାଗି ଆସିଛି।
ଠିକ ଅଛି।
ଆପଣ ଯଦି ସାର୍ କରିବେ, ମୁଁ କଣ କହିବି?
ଠିକ ଅଛି ସାର୍, ଠିକ ଅଛି। ଆମର ବି ସାର୍ ବାଇଟ୍ ନାହିଁ।
ଯେତେ ଭିଭିଆଇପି ଆସୁଛନ୍ତି, ମିଡିଆକୁ ପୁରା ସାଇଡ୍ କରାଯାଉଛି।
କୋଉଠି?
ବଲାଙ୍ଗୀରରେ ପାଣ୍ଡିଆନ ଆସିଲା ଟାଇମରେ ବି ସାଇଡ୍ କରାହେଇଛି, ସବୁ ନେ ଗେଟ୍ ଦିଆହେଇଛି ସାର୍।
ଆପଣଙ୍କ ଡେଜିଗ୍ନେଟେଡ ସ୍ପେସ୍ ଦିଆ ହେଇଥିଲା କି ନାଇଁ ବାଇଟ୍ ଦେବା ପାଇଁ?
କିଛି କିଛି ନାଇଁ ସାର୍, ଇନୁ 20 କିଲୋମିଟର ଯିବୁ ସାର୍ ବାଇଟ୍ ନେବା ପାଇଁ। ଏଇଠି ତିନି ତିନିଟା ଇଭେଣ୍ଟରେ ମାନେ ଭିଜିଟ୍ କରିବେ, ଆମେ ଭିତରକୁ ଯାଇପାରିବୁନି ମାନେ।
ୱିଦାଉଟ୍ ପୁଲିସର ସାର୍, ପୁଲିସ ଆଉ ମିଡିଆ।
ନାଇଁ ସାର୍, ଅଦର ଡିଷ୍ଟ୍ରିକ୍ଟ କାଣା ହଉଥିବା କହି ନାହିଁ, ବଲାଙ୍ଗୀର ୟୁନିଟିରେ ନାଇଁ ହେଇପାରେ।
କିନ୍ତୁ ଦେଖୁন କେନ୍ତା ହଉଛି ସିଚୁଏସନ।
ଚାଲ, ମୁଁ ଆଉ ଥରେ ଆପଣଙ୍କ ରିକ୍ୱେଷ୍ଟ କରୁଛି।
ନାଇଁ ସାର୍, ନାଇଁ।
କି ସର୍ଟ ଆଉଟ୍ କରିଦେବ ତାକୁ।
ଆମେ ଇନେ ପ୍ରେସ୍ ମିଟ୍ କରୁନ୍ ସାର୍, ଯଦି କହିବାର ଅଛି। କହିବାର ନାଇଁ ନ ନ୍ୟୁଜ୍ ବି ନାଇଁ ହୁଏ ଆଜି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।